ରୁଷର କଜାନ ସହରରେ ଆରମ୍ଭ ହୋଇଛି 45ତମ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା। ଏଥିରେ 60ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଭାରତର ପ୍ରତିନିଧିତ୍ୱ କରୁଥିବା 48 ଜଣିଆ ଟିମ୍ରେ ଓଡ଼ିଶାର ତିନି ପ୍ରତିଯୋଗୀ ଅବିନାଶ ସ୍ୱାଇଁ, ଜେନୋଫୋନ ଦାସ ଓ ଏସ୍ ଏ ନାରାୟଣ ଅଛନ୍ତି। Mobile, robotics, prototype modelling, hair dressing ଭଳି 56ଟି ବର୍ଗରେ ପ୍ରତିଯୋଗିତା ହେଉଛି। ଭାରତ 44ଟି ବିଭାଗରେ ଭାଗ ନେଇଛି। ଗତଥର ଭାରତ ଗୋଟିଏ ସିଲଭର ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲା। ଚଳିତ ପ୍ରତିଯୋଗିତାରେ ଭାରତ ଅଧିକ ମେଡାଲ ଜିତିବା ଆଶା କରାଯାଉଛି। କଜାନ ଆରେନା ଷ୍ଟାଡିୟମରେ ଆୟୋଜିତ ଓପନିଂ ସେରିମନିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରାଯାଇଥିଲା। ରୁଷ ପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦେଭ ପ୍ରତିଯୋଗୀଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା 27 ତାରିଖ ଯାଏଁ ଏହି ପ୍ରତିଯୋଗିତା ଚାଲିବ।